ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my YouTube channel, ଆପଣଙ୍କର ପ୍ରିୟ ଚ୍ୟାନେଲ୍ ପ୍ରିୟ ଆଣ୍ଡ ପ୍ରିୟା ବ୍ଲଗ୍। ଆପଣମାନେ ତ ଦେଖିଥିଲେ ଆମର ଗ୍ୟାସ୍ ସରିଯାଇଥିଲା, ବୁଧବାର ଦିନ ସରିଯାଇଥିଲା। ତ ଗୁରୁବାର ଦିନ ପୁରା ଫୁଲ୍ ଆମେ ସେ ଛୋଟ ଗ୍ୟାସ୍ରେ ରୋଷେଇ କରୁଛୁ। ଡରି ଡରି ପୁଣି ରୋଷେଇ କରୁଛୁ, କାହିଁକିନା ଛୋଟ ଗ୍ୟାସ୍ଟାରେ ଆମେ ପୁରେଇ ନଥିଲୁ। ତ କେତେବେଳେ ସରିଯିବ। ପୁଣି ମାର୍କେଟ ଏଇଠୁ 6-7 କିଲୋମିଟର ଦୂରରେ ଅଛି। ତ ସେ ଯେଉଁ ସିଲିଣ୍ଡର ଯିଏ ଦିଅନ୍ତି, ସେ ତାଙ୍କୁ ଆମେ ଫୋନ୍ କଲୁ। ସିଏ କହିଲେ ଆଜି ତ ଯିବୁନି, ଶୁକ୍ରବାରକୁ ଶୁକ୍ରବାର ସେପଟେ ଯାଉ, ଶୁକ୍ରବାର ଦେବୁ। ତ ଆଜି ସକାଳେ ସକାଳେ ସେ ଦେଇଯାଇଛନ୍ତି। ଏବେ 9:30 ହେଲାଣି, ମୁଁ ଗାଧୋଇ ନାହିଁ, କାହିଁକିନା ଆମର ଯେତେବେଳେ ପ୍ରୋବ୍ଲେମ୍ ହୁଏ ଏକା ସେଥିରେ ସବୁ ପ୍ରୋବ୍ଲେମ୍ ହୁଏ। ଗ୍ୟାସ୍ ସରିଯାଇଥିଲା, ପାଣି ବି ସରିଯାଇଥିଲା। ପାଣି ସରିଯାଇଥିଲା ମାନେ ଏପଟେ କ'ଣ ହାତୀ ପଶିଥିଲା ନା କ'ଣ, ତ ସେଇଥିପାଇଁ ଇଲେକ୍ଟ୍ରିକ୍ ପାୱାର କଟ୍ ଥିଲା। ସେଥିପାଇଁ ପାଣି ମଟର ଚଲେଇ ପାରିନଥିଲେ, ତ ପାଣି ବି ନଥିଲା। ଆଜି ପାଣି ଫୁଲ୍, ଟାଙ୍କି ଫୁଲ୍ ହେଇଯାଇଛି। ତ ସେଥିପାଇଁ ଲୁଗା ଫୁଗା ସବୁ ଧୁଆଯିବ। ଲୁଗା ମାନେ କେବଳ ତାଙ୍କର ଯେଉଁ ଜ୍ୟାକେଟ୍, ଡ୍ରେସ୍ ଏଇସବୁ। ଆଉ ମୁଁ ସବୁ କାମ ସାରିକି ଆପଣଙ୍କ ସହିତ କଥା ହେଉଛି, ଏବେ ରହୁଛି। ଦେଖନ୍ତୁ, ଏଠି ପାଣି ଏତେ ପ୍ରୋବ୍ଲେମ୍, ତାପରେ କିଏ ମୁଁ ବାହାର ଟ୍ୟାପ୍ଟା ଅନ୍ କରିଦେଇ ପଳେଇଛି। ଦେଖନ୍ତୁ, ମୁଁ ରୋଷେଇ ଷ୍ଟାର୍ଟ କରିସାରିଲିଣି। ଏମିତି ବଡ଼ ବଡ଼ ପିସ୍ କରିଦେଇଛି ଆଳୁ ଆଉ କଦଳୀ। ତାକୁ କଦଳୀ ଚିପ୍ସ କରିବି। ଦେଖନ୍ତୁ କେମିତି କରୁଛି। ହଳଦୀ, ଲଙ୍କାଗୁଣ୍ଡ, ଜିରା, ଧନିଆ ପାଉଡ଼ର, ଗରମ ମସଲା, ଚାଟ୍ ମସଲା ଟିକେ ପକାଇବି। ଏଇଟା ରୁଚି ଚାଟ୍ ମସଲା। ଖସା ଦେଖନ୍ତୁ, ଖସା ପକାଇଲେ ଟିକେ ଭଲ ଦେଖାଯାଏ ବି, ଟେଷ୍ଟ ଟିକେ ଥାଏ। Kashmiri chilli powder, most important ଲୁଣ, କାହିଁକିନା ମୁଁ 4-5 ଦିନ ଆଗରୁ ଥରେ କରିଥିଲି, ଲୁଣ ପକାଇ ନଥିଲି, ଭୁଲି ଯାଇଥିଲି। ଅଦା ରସୁଣ ପେଷ୍ଟ ଟିକେ ପକାଇବି। ଏବେ ଏଥିରେ କର୍ଣ୍ଣଫ୍ଲୋର୍ ପକାଇବି। ହାତରେ ମିଶାଇଦେବି। ଧନିଆ ପତ୍ର ଟିକେ ପକାଇ ଦେଇଛି। ଧନିଆ ପତ୍ର ନୁହଁ, ଭୃଷୁଙ୍ଗା ପତ୍ର ପକାଇବେ। ଏଠି ଏପଟେ ଅଛି, ସେଠି ଦୂରରେ ଅଛି, ସେଥିପାଇଁ ମୁଁ ଏବେ ପୁଣି କେଉଁଠି ଆଣିବା ପାଇଁ ଯିବି, ସେଥିପାଇଁ ମୁଁ ଧନିଆ ପତ୍ରରେ କାମ ଚଳେଇ ଦେଉଛି। ଆଉ ବେଶୀ ମୋଟା ନୁହେଁ, ଏମିତି ଟିକେ ଟିକେ ଲାଗିଥିବ। ବେଶୀ ମୋଟା କର୍ଣ୍ଣଫ୍ଲୋର୍ ଲାଗିକି ରହିଲେ ବି ଭଲ ଲାଗିବନି। କଢ଼େଇରେ ତେଲ ଦେଇଦେଇଛି, ତେଲ ଗରମ ହେଇଗଲାଣି, ଛାଣିବି ଏବେ। ଦେଖନ୍ତୁ, ଆଉ ସବୁ ତ ରୋଷେଇ ସରିଗଲାଣି। ଆଜି ସବୁ ସାଧା ହେଇଛି, ତ ସେଥିପାଇଁ ମୁଁ ଆଉ କିଛି ଦେଖେଇନି। ଆଉ ଏ ଯେଉଁ କଦଳୀ ଆଳୁ ଚିପ୍ସ, ୟାକୁ ପତଲା ପତଲା କରିକି ବି ଚିପ୍ସ କରିହେବ। ମୁଁ ଟିକେ ଭାବିଲି ଆଜି ମୋଟା ମୋଟା କରିକି ଛାଣିବି, ସେଥିପାଇଁ ମୁଁ ମୋଟା ମୋଟା କରିଛି। ଆପଣ ପତଲା ପତଲା ବି କରିକି କରିପାରିବେ।
ଛାଣି ସାରିଲା ପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଯେଉଁ ଖସା ଦେଇଥିଲି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ହେଇଗଲାଣି, ଏବେ ତାକୁ ମୁଁ ତେଲରୁ ବାହାର କରିଦେବି। ହେଇସାରିଲା ପରେ ମୁଁ ଟିକେ ଆଉ ଟିକେ ଚାଟ୍ ମସଲା, ଜିରା ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ଦେଇକି ତାକୁ ମିଶାଇ ଦେଉଛି, ଆଉ ଟିକେ ଭଲ ଟେଷ୍ଟ ଆସିଯିବ। ଦେଖନ୍ତୁ, ଡ୍ରେସ୍ ସବୁ ଶୁଖିଯାଇଛି, ସବୁ ଭାଙ୍ଗ କରିକି ରଖିଦେବି। କାଲି ଏଗୁଡ଼ା ସବୁ ଧୋଇଥିଲି, ଆଜି ଶୁଖିଲା। କାହିଁକିନା ଆମେ ଯେଉଁଠି ଲଗା ଫଗା ଶୁଖାଏ ସେଠି ଖରା ଏମିତି ପଡ଼େନି, ଗଛ ଅଛି ତ ଖରା ପଡ଼େନି, ସେଇଥିପାଇଁ 2-3 ଦିନ ଏମିତି ଲାଗିଯାଏ ଶୁଖିବା ପାଇଁ। ଏଗୁଡ଼ା ପୁଣି ଜିନ୍ସ ଗୁଡ଼ା ତ ମୋଟା ମୋଟା ନା। ଆଉ ଯେଉଁ ଦେଖାଉଥିଲି ଟେପ୍ ବାହାରେ ଚାଲିଥିଲା, ଯେଉଁ ଆଗରେ ଯେଉଁ ପିଲାମାନେ ସବୁ ଖେଳୁଛନ୍ତି ଇଏ କରୁଛନ୍ତି, ଅଫିସ୍ ଖୋଲା ଟାଇମ୍ରେ ଗେଟ୍ ଖୋଲା ରହୁଛି, ତ ସେମାନେ ଆସିକି କେତେବେଳେ ଟେପ୍ ଚଲେଇ ଦେଇକି ପଳେଇ ଯାଉଛନ୍ତି। ଆମର ପାଣି ପ୍ରୋବ୍ଲେମ୍ ଏଠି ବହୁତ, ଏମିତି ଚାଲିକି ଥିବ ଥିବ ଥରେ ଥରେ ମୁଁ ଭାବୁଥିବି ଯେ କିଏ ଜଣେ ବୋଧେ ଆସିକି ୟୁଜ୍ କରୁଛନ୍ତି। ଦେଖନ୍ତୁ, ମୁଁ ସ୍ପିକର୍ ଲଗେଇଛି, କାହିଁକିନା ମୁଁ ଜୋର ତ କଥା କହିପାରିବିନି, କାହିଁକିନା ଆରପଟେ ଅଫିସ୍ ଅଛି, ଲୋକ ଅଛନ୍ତି, ତାଙ୍କ ଷ୍ଟାଫ୍ ବି ଅଛନ୍ତି। ତ ମୁଁ ଜୋର କଥା ହେଲେ ସେପଟେ ଶୁଣାଯିବ ଯିବ, ସେଇଥିପାଇଁ ମୁଁ ଧୀରେ ଧୀରେ କଥା ହୁଏ, ଯେଉଁଥିପାଇଁ ଭିଡ଼ିଓରେ ମୋ କଥା ଭଲସେ ଶୁଣାଯାଏନି। ତ ସେଇଥିପାଇଁ ମୁଁ ସ୍ପିକର୍ ଲଗେଇ ଦେଇଛି, କ୍ଲିଅର୍ ଶୁଣାଯିବ। ଆଜି ଶୁକ୍ରବାର ଅଛି, ଆଜି ଶୁକ୍ରବାର ଏଠି ହାଟ ଅଛି। ଯଦି ଆମେ ହାଟକୁ ଗଲୁ ଆଜି ମୁଁ ଦେଖେଇବି ହାଟ। ଆପଣଙ୍କୁ ତ ଥରେ ଦେଖେଇଥିଲେ ହାଟ, ସେତେବେଳେ ସେଦିନ ବେଶୀ ଲୋକ ଆସିନଥିଲେ, ଦୋକାନୀ ବେଶୀ ନଥିଲେ। ଏଗୁଡ଼ାକୁ ସବୁ ଏମିତି ଏବେ ରଖିଦେବି, ପରେ କେତେବେଳେ ଆଇରନ୍ ଦେବି। ରୋଷେଇ ଫୋଷେଇ ସରିଲା ପରେ ତ ଆମେ ଖାଇସାରିଲୁଣି। ଖାଇସାରିଲା ପରେ ଦେଖୁଥିଲେ ଆପଣ ମୁଁ ଡ୍ରେସ୍ ଭାଙ୍ଗ କରୁଥିଲି। ତାପରେ ଏବେ ଟିକେ ବାହାରିବୁ ମାର୍କେଟ। ମାର୍କେଟ ମାନେ ଏଇଠି ଯେଉଁ ପରିବା ହାଟ, ସେଇଠିକି ଯିବୁ। କ'ଣ ପରିବା ସବୁ ନେଇକି ଆସିଲୁ କ'ଣ ଦେଖେଇବି। ଏବେ ମୁଁ ରହୁଛି।
ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି ସେମାନେ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଏବେ ତ ସନ୍ଧ୍ୟା ହେଇସାରିଲାଣି। ପୂଜା ଆଉ ମୁଁ ଟିକେ ପାଖରେ ଥିବା ଦୋକାନକୁ ଯାଉଛୁ, କ'ଣ ଟିକେ ଆଣିବୁ। ପୂଜା କହିଲେ କି ମାନେ ରୁମ୍ରେ ରହିକି ତାଙ୍କୁ ବି ଟିକେ ବୋର୍ ଲାଗୁଛି, ତ ସିଏ ଟିକେ ବାହାରକୁ ଯିବା ପାଇଁ ଚାହୁଁଛନ୍ତି। ତ ବେଶୀ ରାତି ବି ହେଇନି, ତ ସେଥିପାଇଁ ପୂଜା ଆଉ ମୁଁ ବାହାରୁଛୁ ଟିକେ ଦୋକାନକୁ ଯାଇକି କ'ଣ ଟିକେ ଆଣିବା। ଠିକ୍ ଅଛି ସାଙ୍ଗମାନେ, ଆମେ ଏବେ ଦୋକାନ ଯାଉଛୁ। ଦୋକାନରୁ ଆସିଲା ପରେ ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଆଜି ତ ଆମେ ଭାବିଥିଲୁ ଯେ ଟିକେ ମାର୍କେଟିଂ ଯିବା ବୋଲି, ବାକି ମୋର ଟିକେ ଡ୍ୟୁଟି ସରିବା ଟିକେ ଲେଟ୍ ହେଇଗଲା। ତ ଡ୍ୟୁଟି ସରୁ ସରୁ ଟିକେ ଲେଟ୍ ହେଇଗଲା, ତ ପୂଜା ଆଉ ମୁଁ ମାର୍କେଟିଂ ଯାଇପାରିଲୁନି। ବାକି ଆମେ ଏବେ ଯେଉଁ ରୋଲ୍ ଅଛି ଆଉ ଏଇ ଯେଉଁ ବର୍ଫି ଯେଉଁ ଅଛି, ବଢ଼ିଆ ବର୍ଫି ଏପଟେ, ମାନେ ଭଲ ବର୍ଫି ଏଇଟା ବଢ଼ିଆ ଲାଗେ, ଏଇଟା ଆମେ ଏବେ ଖାଉଛୁ। ଆଉ କ୍ରିମ୍ ରୋଲ୍ଟା ଅଛି, ଏଇଟା ଆମେ ଖାଇବୁ ଏବେ। ଏପଟେ ଭଲ, ବାକି ଅଲଗା ଜିନିଷ ବିଶେଷ ଭାବରେ ସବୁ ଜିନିଷ ତ ମିଳେନି, ବାକି ଯେଉଁ ଜିନିଷ ଗୁଡ଼ା ମିଳେ ବି କିଛି ଭଲ ଅଛି, ଯେଉଁଟାକି ଆମ ବାଲେଶ୍ୱରରେ ଏମିତି ମିଳେନି। ମାନେ ଏପଟେ ମାର୍କେଟରେ କ'ଣ କି ବିଭିନ୍ନ ପ୍ରକାର ଶାଗ ମିଳେ, ଯାହାକି ବାଲେଶ୍ୱର ମାର୍କେଟରେ କେବେ ଦେଖିବାକୁ ଆପଣ ପାଇବେନି। ମୁଁ ମାନେ ଫାଷ୍ଟ ଯେତେବେଳେ ଆସିଲି ଏଠି, ସେତେବେଳେ ସେ ଶାଗ ଗୁଡ଼ାକୁ ଦେଖି ମୁଁ ଭାବିଲି ଏଇଟା କି, ମୁଁ ଭାବିଲି ଆମର ଯେମିତିକି ଫୁଲ ଗଛର ପତ୍ର ଗୁଡ଼ା ଯେମିତି ଥାଏ, ସେଇଭଳିଆ ଶାଗ ଗୁଡ଼ା ଏପଟେ ବିକ୍ରି ହୁଏ।
କାଞ୍ଚନ ଫୁଲ।
କାଞ୍ଚନ ଫୁଲ ମାନେ ଡିଟୋ ସେଇଭଳିଆ ଶାଗ ଏପଟେ ଅଛି। ସେଇଟା କ'ଣ ନାଁ କୁହନ୍ତି ମୁଁ ଆକ୍ଚୁଆଲି ଜାଣିନି, ବାକି ସେଟାକୁ ଶାଗ ଭାବରେ ଏପଟେ ଖାଆନ୍ତି। ଆମ ସାଇଡ଼୍ କ୍ୱାର୍ଟରରେ ଯେଉଁ NM ଦିଦି ଅଛନ୍ତି, ମୁଁ ତାଙ୍କୁ ଦିନେ ପଚାରୁଥିଲି, ମୁଁ କହିଲି ଏଇଟା ଏପଟେ କ'ଣ ଆମର ଫୁଲ ଗଛ ଭଳିଆ ଯେଉଁ ତା ପତ୍ର ଖାଇଯାଉଛନ୍ତି, ସେଇଟା ଗୋଟେ କ'ଣ ନାଁଟା କହିଥିଲେ, ବାକି ମୋର ମନେ ନାହିଁ।
ଆଉ ଯେଉଁ ପାଳଙ୍ଗ ଶାଗରେ କ'ଣ ଗୋଟେ ଶାଗ ମିଶେଇ ଦେଉଛନ୍ତି, ମୁଁ ଅପରିଷ୍କାର ଭାବିକି ଫିଙ୍ଗିଦେଲି।
ଆଉ ପାଳଙ୍ଗ ଶାଗରେ ଗୋଟେ ଅଲଗା ସୁନସୁନି ଶାଗ, ମାନେ ଯେମିତି ସୁସୁଣ୍ଡି, ବାଲେଶ୍ୱରରେ ସେଟାକୁ ସୁସୁଣ୍ଡି ବୋଲି କୁହନ୍ତି, ସେଇ ଶାଗ ଭଳିଆ ଗୋଟେ କ'ଣ ମିକ୍ସିଂ ହେଇକି ଆସୁଛି। ଆମେ ଭାବିଲେ ସେଇଟା ଗୋଟେ ଘାସ ଟାଇପ୍ର, ସେଥିପାଇଁ ପୂଜା ତାଙ୍କର ସେଟାକୁ କାଢ଼ିକି ଫିଙ୍ଗି ଦେଇଥିଲେ। ଠିକ୍ ଅଛି ସାଙ୍ଗମାନେ, ଆଜି ତ ଆଉ ବେଶୀ କିଛି କଥା ହେଇପାରୁନୁ। ୟା ପରେ ପୂଜା ତାଙ୍କର ଡ୍ରଇଂ କରିବେ। ଆପଣମାନେ ତ ତାଙ୍କ ଡ୍ରଇଂ ସବୁ ଜାଣିଥିବେ। ତାଙ୍କ ଚ୍ୟାନେଲକୁ ଯଦି ଆପଣମାନେ କେତେବେଳେ ଯିବେ ଦେଖିବେ, ବହୁତ ବଢ଼ିଆ ଡ୍ରଇଂ ସେ କରନ୍ତି। ଆର୍ଟ ବାଇ ବିଷ୍ଣୁପ୍ରିୟା ତାଙ୍କ ଚ୍ୟାନେଲଟା। ସେଥିରେ ସିଏ ସବୁ ମାନେ ହୋମ୍ କ୍ରାଫ୍ଟ ବି ଦିଅନ୍ତି, ଆଉ ଆମର ମେହେନ୍ଦି ଏସବୁ ଜିନିଷ ସବୁ ଅଛି, ଆପଣମାନେ ଦେଖିବେ। କଲରିଂ, ଆର୍ଟ, ଡିଜାଇନ୍, ଭେରାଇଟି ଟାଇପ୍ର ଡିଜାଇନ୍ ବହୁତ ବଢ଼ିଆ ସେ କରନ୍ତି। ତ ସାଙ୍ଗମାନେ, ପ୍ରଥମ କଥା ହେଲା, ମାନେ ମୁଁ ଯେତେବେଳେ ଫାଷ୍ଟ ଏଠିକି ଆସିଲି, ବାଲେଶ୍ୱର ସାଇଡ଼୍ରେ ଟିକେ ଅଲଗା ପ୍ରକାରର ଥାଏ ଚାଲି ଚଳଣି କଥାବାର୍ତ୍ତା, ବାକି ମୟୂରଭଞ୍ଜ ସାଇଡ଼୍ରେ ପୁଣି ଶୁକ୍ରୁଳି ପାଖାପାଖି ଏରିଆରେ ମାନେ ସେମିତି ତ କିଛି ଏତେ ଡିଫରେନ୍ସ ନୁହଁ, ବାକି ସବୁଥିରେ ଟିକେ ତାରତମ୍ୟ ରହିଥାଏ, ଯେମିତିକି କଥାବାର୍ତ୍ତା। ଆଉ ମୋତେ ଫାଷ୍ଟ ଫାଷ୍ଟ ଟିକେ ଆସିବାର ଟିକେ ଯେଉଁ ମିଶାମିଶିରେ ମୋତେ ଟିକେ ଅସୁବିଧା ହେଲା, ଲୋକଙ୍କ ସହିତ ମୋତେ ସହଜରେ ମିଶିପାରେନି, ତ ସେଥିପାଇଁ ଟିକେ ଅସୁବିଧା ହେଲା। ତାପରେ ଧୀରେ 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 ଲୋକମାନଙ୍କ ସହିତ ମିଶିଗଲା ପରେ ଏବେ ଆଉ କିଛି ଅସୁବିଧା ନାହିଁ। ସମସ୍ତଙ୍କ ସହିତ ବହୁତ ମାନେ କଥାବାର୍ତ୍ତା ବହୁତ ବଢ଼ିଆ ସେ ମୁଁ ହୁଏ। ଆଉ ବାକି ଭଗବାନଙ୍କୁ ଡାକେ, ଆପଣମାନେ ସମସ୍ତେ ଭଲ ରୁହନ୍ତୁ ଆଉ ଆମେ ସମସ୍ତେ ଭଲ ରହୁ। ତ ଫ୍ରେଣ୍ଡ, ଆମେ ଯେଉଁ ଖାଉଥିଲୁ ତା ମଝିରେ ତ କରେଣ୍ଟ ପଳାଇଲା, ବାକି ତଥାପି ଆମେ ଭିଡ଼ିଓ ବନ୍ଦ କଲୁନି। ମାନେ କଥା ତ ରହିଯାଇଥିଲା ଗୁଡ଼ାଏ କଥା, ବାକି ସବୁ କଥା ତ ଆଜି କହିହେବନି। ଧୀରେ ଧୀରେ ମୋ ବିଷୟରେ ଆପଣମାନେ ଜାଣିବେ ବି, ମାନେ ମୋର ଜର୍ଣ୍ଣି କେମିତି କ'ଣ, ମାନେ ମୁଁ କେମିତି ଛୋଟବେଳୁ କ'ଣ କ'ଣ ସବୁ କରିଛି, କଲେଜ ଲାଇଫ୍ କଥା ମୁଁ ଆପଣଙ୍କୁ ସବୁ କହିବି, ସେୟାର କରିବି। ଆଉ ପୂଜା ମୋ ବିଷୟରେ ଆପଣମାନେ ବହୁତ ଜଲ୍ଦି ଜାଣିବାକୁ ପାଇବେ, କେମିତି କ'ଣ ଆମ ମ୍ୟାରେଜ୍ ହେଇଛି। ଠିକ୍ ଅଛି ସାଙ୍ଗମାନେ, ଆଜି ପାଇଁ ରହୁଛି,